Hello friends, welcome or welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ ଆଉ ମୁଁ ବି। ଆଣ୍ଡ ପୂର୍ବ କ୍ଲାସ୍ରେ ଆମର DC 1 volume 2ର ୟୁନିଟ୍ 21ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ପଢ଼ିଥିଲେ। ଏହି କ୍ଲାସ୍ରେ ଆମେ DC 1 volume 2 unit 22ର all selective question ପଢ଼ିବା। ତ ଦେଖନ୍ତୁ, ୟୁନିଟ୍ 22ର ଟପିକ୍ ନାଁ କ'ଣ ଅଛି? ଟପିକ୍ ଅଛି ଏକ୍ସପ୍ଲୋରିଂ ଦ ଏନଭାରମେଣ୍ଟ। ଏହାର ଓଡ଼ିଆ ମିନିଂ ହେଉଛି ପରିବେଶ ଅନୁସନ୍ଧାନ କରିବା କେମିତି। ଡିଟେଲ୍ସରେ ଏହି ୟୁନିଟ୍ରେ ଆମେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ଅଛି, ପିଲାମାନେ ସର୍ବୋତ୍ତମ ଭାବରେ କିପରି ଶିଖନ୍ତି? ଏଇ ଅପସନ୍ ଭିତରୁ ମାନେ ପିଲାମାନେ ସବୁଠାରୁ ଉତ୍ତମ ଭାବରେ କିପରି ଶିଖିଥାନ୍ତି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କାର୍ଯ୍ୟକଳାପ, ଯେଉଁଟାକି ଆକ୍ଟିଭିଟି ଏବଂ ଅନୁସନ୍ଧାନ ମାଧ୍ୟମରେ। କିଛି ଆକ୍ଟିଭିଟିସ୍ କରିକି ଆଉ ଅନୁସନ୍ଧାନ ଦ୍ୱାରା ପିଲାମାନେ ଶିଖିଥାନ୍ତି। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟରେ ବୈଜ୍ଞାନିକ ଚିନ୍ତାଧାରା ବିକାଶ କରିବାର ଅର୍ଥ କ'ଣ? କହିଲେ କି ପ୍ରାକ୍ ବିଦ୍ୟାଳୟ ମାନଙ୍କରେ ବୈଜ୍ଞାନିକ ଚିନ୍ତାଧାରା, ଯେଉଁଟାକି ହେଉଛି ସାଇଣ୍ଟିଫିକ୍ ଥିଙ୍କିଂ, ବିକାଶ କରିବାର ଅର୍ଥ କ'ଣ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ପର୍ଯ୍ୟବେକ୍ଷଣ ଏବଂ ବିଶ୍ଳେଷଣ କୌଶଳର ବିକାଶ କରିବା। ମାନେ ପ୍ରାକ୍ ବିଦ୍ୟାଳୟରେ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ବିକାଶ କରିବାର ଅର୍ଥ ହେଉଛି, ପ୍ରାକ୍ ବିଦ୍ୟାଳୟ ସମୟରେ ଯେଉଁ ପିଲାମାନେ ପର୍ଯ୍ୟବେକ୍ଷଣ ଆଉ ବିଶ୍ଳେଷଣ କୌଶଳରେ ବିକାଶ କରିବା ଶିଖିଥାନ୍ତି, ତାକୁ ହିଁ କୁହାଯାଏ ସାଇଣ୍ଟିଫିକ୍ ଥିଙ୍କିଂ ବୋଲି କୁହାଯାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଟିଚେବୁଲ୍ ମୋମେଣ୍ଟ ବା ଶିକ୍ଷଣୀୟ ମୁହୂର୍ତ୍ତର ଅର୍ଥ କ'ଣ? ଟିଚେବୁଲ୍ ମୋମେଣ୍ଟର ଅର୍ଥ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେତେବେଳେ ପିଲାଙ୍କ ଆଗ୍ରହ ଥାଏ, ସେହି ସମୟର ସବୁ ଯୋଗ କରି ଶିଖାଇବା। କହିଲା କି ଯେଉଁ ସମୟରେ ଗୋଟେ ପିଲାର ଇଣ୍ଟରେଷ୍ଟ ଅଛି ଶିଖିବା ପାଇଁ, ଯଦି ସେଇ ଟାଇମକୁ ସଦୁପଯୋଗ କରି ଆମେ ଛୁଆକୁ ଶିଖେଇବା, ଦେନ୍ ସେଇଟା ହେଉଛି ଶିକ୍ଷଣୀୟର ମୁହୂର୍ତ୍ତ। ତାର ଇଣ୍ଟରେଷ୍ଟ ଅଛି ଆଣ୍ଡ ଆମେ ତାକୁ ଶିଖଉଛନ୍ତି, ସେଇ ଜାଗାରେ ଜଣେ ଶିଖିପାରିବ ଭଲରେ। ତ ସେଇଟାକୁ କୁହନ୍ତି ଶିକ୍ଷଣର ସଦୁପଯୋଗ କରି ସେଇ ଟାଇମରେ ଶିଖେଇବାକୁ ହେଉଛି ଶିକ୍ଷଣୀୟ ମୁହୂର୍ତ୍ତ ବା ଟିଚେବୁଲ୍ ମୋମେଣ୍ଟ ବୋଲି କୁହାଯାଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ଯଦି କାହାଣୀ କହିବା ସମୟରେ ଜଣେ ପିଲା ଏକ ପକ୍ଷୀ ବସା ନେଇ ଆସେ, ତେବେ ଜଣେ ଭଲ ଶିକ୍ଷକ କ'ଣ କରିବେ? କହିଲେ କି ଯଦି ଜଣେ ଟିଚର୍ସ କାହାଣୀ କହିବା ସମୟରେ ଗୋଟେ ଛୁଆଟେ ପକ୍ଷୀର ବସାକୁ ନେଇ ଆସିଛି, ତେବେ ଗୋଟେ ଭଲ ଶିକ୍ଷକ କ'ଣ କରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କାହାଣୀ ବନ୍ଦ କରି ପକ୍ଷୀ ବସା ବିଷୟରେ ଆଲୋଚନା କରିବା ଉଚିତ। ମାନେ କାହାଣୀ ଯଦି କହୁଛନ୍ତି, ସେ କାହାଣୀକି ବନ୍ଦ କରିକି ଯଦି ସେ ପକ୍ଷୀ ବସା ବିଷୟରେ କହିଲେ, ଦେନ୍ ସେ ପିଲାଟାର ମାନେ ଇଣ୍ଟରେଷ୍ଟ ହବ ଆହୁରି ପକ୍ଷୀ ବିଷୟରେ ଜାଣିବା ପାଇଁ। କାହିଁକିନା ପକ୍ଷୀ ବସା ଯଦି ସେ ନେଇ ଆସୁଛି ସେଇ ଟାଇମରେ, ତାମାନେ ପକ୍ଷୀ ବସା ବିଷୟରେ ଯଦି ଆମେ କହିବା, ସେଇଟା ହିଁ ଶିକ୍ଷଣୀୟର ବେଷ୍ଟ ମୋମେଣ୍ଟ ହେଉଛି। ପକ୍ଷୀ ବସା ବିଷୟରେ ତାକୁ କହିଲେ ସିଏ ଠିକ ଭାବରେ ଗ୍ରହଣ କରିପାରିବ। ସେଇଟାକୁ ହିଁ କୁହନ୍ତି ଟିଚେବୁଲ୍ ମୋମେଣ୍ଟ। ବୁଝିହେଲା? ତ ଏଠି ସେ ସେମିତି କହିଲା, କାହାଣୀ ବନ୍ଦ କରିକି ଆମେ କ'ଣ କରିବା? ପକ୍ଷୀ ବସା ଯଦି ନେଇ ଆସିବା, ସେ ପକ୍ଷୀ ବସା ବିଷୟରେ ଆମେ ତାକୁ ଆଲୋଚନା କରିବା ଉଚିତ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଶିକ୍ଷଣ ଅନୁଭୂତି ଗୁଡ଼ିକ କାହା ଉପରେ ଆଧାରିତ ହେବା ଉଚିତ? ଶିକ୍ଷଣ ଅନୁଭୂତି ଗୁଡ଼ିକ କାହା ଉପରେ ଆଧାରିତ ହେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପିଲାମାନଙ୍କର ବୟସ ଏବଂ ଦକ୍ଷତା ଉପରେ ହେବା ଉଚିତ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ? ଛୁଆଙ୍କ ସହିତ ଯେତେବେଳେ ଆମେ କନଭରସେସନ କରୁଛନ୍ତି, ସେ ଟାଇମରେ କେଉଁ କଥା ଉପରେ ଧ୍ୟାନ ଦେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ସି, ପିଲାମାନଙ୍କୁ ପ୍ରଶ୍ନ ପଚାରି ଆଲୋଚନାରେ ସାମିଲ କରିବା ଉଚିତ। ମାନେ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ କ'ଣ କରିବା ନା, ପିଲାମାନଙ୍କୁ ପ୍ରଶ୍ନ ପଚାରିକି ଆଲୋଚନାରେ ସାମିଲ କରିବା ଛୁଆଙ୍କୁ ମଧ୍ୟ ଉଚିତ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ସ୍ପାସି ଲର୍ଣ୍ଣିଂର ଅର୍ଥ କ'ଣ ସେ କହିଲା? ସ୍ପାସି ଲର୍ଣ୍ଣିଂ ମିନ୍ସ ଗୋଟେ ପିଲାକୁ ଧୀରେ ଧୀରେ ଏବଂ ଅଳ୍ପ ଅଳ୍ପ କରି ଶିଖାଇବାକୁ କୁହାଯାଏ ସ୍ପାସି ଲର୍ଣ୍ଣିଂ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ଭାବନା ପ୍ରତି ଶିକ୍ଷକ କିପରି ପ୍ରତିକ୍ରିୟା ହେବା ଉଚିତ? କହିଲା ପିଲାମାନଙ୍କ ଭାବନା ପ୍ରତି, ଫିଲିଙ୍ଗସ୍ ପ୍ରତି ଜଣେ ଟିଚର କିପରି ପ୍ରତିକ୍ରିୟା ହେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ସମ୍ବେଦନଶୀଳ ହେବା ଏବଂ ତାଙ୍କ ଭୟ ବା ଖୁସିକୁ ବୁଝାଇବା। ସମ୍ବେଦନଶୀଳ ହୋଇକି ପିଲାର କ'ଣ ଭୟ ଅଛି ଆଉ ତାର କ'ଣ ଖୁସି ଅଛି, ତାକୁ ଡିଟେଲ୍ସରେ ବୁଝେଇବା ଦରକାର। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ଅଣ୍ଡାରୁ କିପରି ଛୁଆ ବାହାରେ, ଏହି ବିଷୟରେ ବୁଝାଇବା ପାଇଁ କମଳା କ'ଣ କଲେ?
କହିଲା, ଅଣ୍ଡାରୁ କିପରି ଛୁଆ ବାହାରେ, ଏହି ବିଷୟରେ ବୁଝେଇବା ପାଇଁ କମଳା କ'ଣ କଲେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପିଲାମାନଙ୍କ ସହ ଆଲୋଚନା କଲେ ଏବଂ ଯୁକ୍ତି ବା ରିଜନିଂ କରିବାକୁ ଉତ୍ସାହିତ କଲେ। ବୁଝିହେଲା ତ? ପିଲାମାନଙ୍କ ସହ ଆଲୋଚନା କଲେ ଆଉ ରିଜନିଂ ବା ଯୁକ୍ତି କରିବା ପାଇଁ ଉତ୍ସାହିତ କଲେ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ପାଇଁ ଏକ ଟ୍ରିପ୍ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାଙ୍କ ପାଇଁ ଯେଉଁ ଟ୍ରିପ୍ ଆୟୋଜନ କରିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିବା। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ କୌଣସି ସ୍ଥାନକୁ ବୁଲାଇ ନେବା ଟ୍ରିପ୍ରେ ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? କହିଲା କି ଗୋଟେ ଟିଚର ଯେତେବେଳେ ଟ୍ରିପ୍ରେ ଗୋଟେ ପିଲାକୁ, ମାନେ କିଛି ପିଲାଙ୍କୁ ବୁଲେଇବାକୁ ନେଉଛନ୍ତି, ତ ପ୍ରଥମେ କ'ଣ କରିବା ଉଚିତ? ଏହାର ଆନ୍ସର ହେଉଛି ସେହି ସ୍ଥାନକୁ ନିଜେ ଯାଇ ଦେଖିବା ଉଚିତ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଟ୍ରିପ୍ ସମୟରେ ପିଲାମାନଙ୍କୁ ସୁରକ୍ଷା ପାଇଁ କ'ଣ ସାଥିରେ ନେବା ଜରୁରୀ? ତ ଟ୍ରିପ୍ ସମୟରେ ପିଲାମାନଙ୍କୁ ସାଥିରେ ନେଲା ବେଳେ ଆଉ କ'ଣ ଟିଚର ନେବା ଦରକାର? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି ହେଉଛି right answer, first aid box. First aid box ଏବଂ ପାଣି ନେବା ଉଚିତ ହେଇଥାଏ, କାହିଁକିନା ପିଲାଙ୍କର କୋଉଠି ଯଦି କିଛି ଆଘାତ ପାଇଲେ, ତ ସେଥିପାଇଁ ଫାର୍ଷ୍ଟ ଏଡ୍ ବକ୍ସ ମଧ୍ୟ ନେବା ଜରୁରୀ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ଡିସ୍କଭରି କର୍ଣ୍ଣରର ଉଦ୍ଦେଶ୍ୟ କ'ଣ? ଡିସ୍କଭରି କର୍ଣ୍ଣର ଉଦ୍ଦେଶ୍ୟ କ'ଣ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପିଲାକୁ ଅନୁସନ୍ଧାନ ଏବଂ ପରୀକ୍ଷା କରିବାକୁ ସୁଯୋଗ ଦେବା। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ତଳ ଲିଖିତ ମଧ୍ୟରୁ କେଉଁଟି ଏକ ଡିସ୍କଭରି ଏରିଆରେ ରଖାଯାଇପାରିବ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶାମୁକା, ପଥର, ପତ୍ର ଏବଂ ବାଲି। ଏଗୁଡ଼ାକ ହେଉଛି ଡିସ୍କଭରି ଏରିଆରେ ରଖାଯାଇପାରିବ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, କାହିଁକି ଏବଂ କିପରି ଦ୍ୱାରା ଆରମ୍ଭ ହୋଇଥିବା ପ୍ରଶ୍ନ ଗୁଡ଼ିକୁ ପିଲାଙ୍କର କେଉଁ ଦକ୍ଷତା ବଢ଼ାଏ? ହ୍ୱାଇ ଆଉ ହାଉ ଯେଉଁ ପ୍ରଶ୍ନରେ ଥିବ, ସେହିପରି ପ୍ରଶ୍ନ ପିଲାମାନଙ୍କର କେଉଁ ଦକ୍ଷତା ବଢ଼ାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଚିନ୍ତା କରିବା ଏବଂ ଯୁକ୍ତି କରିବାର ଦକ୍ଷତା ବଢ଼ିଥାଏ, ଯେଉଁଟାକି ରିଜନିଂ ସ୍କିଲ୍। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ପାଣିରେ କେଉଁ ଜିନିଷ ଭାସେ ଏବଂ କେଉଁଟି ବୁଡ଼ିଯାଏ, ଏହି ପରୀକ୍ଷା ଦ୍ୱାରା ପିଲା କ'ଣ ଶିଖେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପର୍ଯ୍ୟବେକ୍ଷଣ ଏବଂ ପୂର୍ବାନୁମାନ କରିବା ଶିଖିଥାଏ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, କୌଣସି କାର୍ଯ୍ୟକଳାପ ଯୋଜନା କରିବା ପୂର୍ବରୁ କେଉଁ ବିଷୟରେ ଚିନ୍ତା କରିବା ଜରୁରୀ? କୌଣସି କାର୍ଯ୍ୟକଳାପ ବା ଆକ୍ଟିଭିଟିଜ୍ ଆମେ ଯୋଜନା କରିବା ପୂର୍ବରୁ କ'ଣ ଚିନ୍ତା କରିବା ଜରୁରୀ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, ଲକ୍ଷ୍ୟ, ବିଷୟବସ୍ତୁ ଏବଂ ଉପକରଣ। ବୁଝିହେଲା? ତାର ଗୋଲଟା କ'ଣ ଆଉ କେଉଁ କଣ୍ଟେଣ୍ଟ ନେବା ଆଉ ତାର କେଉଁ କେଉଁ ଉପକରଣ ବା ମେଟେରିଆଲ ଆମକୁ ଦରକାର, ସେ ବିଷୟରେ ଚିନ୍ତା କରିବା ଉଚିତ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ପିଲାମାନେ କାର୍ଯ୍ୟକଳାପକୁ କିଛି ଶିଖିଲେ କି ନାହିଁ ତାହା ଜାଣିବା ପାଇଁ ଶିକ୍ଷକ କ'ଣ କରିପାରିବେ? ତ ପିଲାମାନେ କାର୍ଯ୍ୟକଳାପରୁ କିଛି ଶିଖିଲେ କି ନାହିଁ, ତ ଟିଚର୍ସ ତାହା ଜାଣିବା ପାଇଁ କ'ଣ କରିପାରିବେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଚିତ୍ର ଆଙ୍କିବାକୁ କହିବେ କିମ୍ବା ଆଲୋଚନା କରିବେ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ଛାଇ ବିଷୟରେ ପିଲାଙ୍କୁ ଶିଖେଇବା ପାଇଁ ସବୁଠାରୁ ଭଲ ଉପାୟ କ'ଣ? ଆମ ଯେଉଁ ସ୍ୟାଡୋ ଅଛି, ତା ବିଷୟରେ ଶିଖେଇବା ପାଇଁ ପିଲାଙ୍କୁ ଭଲ ଉପାୟ କ'ଣ ହେଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପିଲାଙ୍କୁ ଖରାରେ ଛିଡ଼ା କରାଇ ନିଜ ଛାଇ ସହ ଖେଳିବାକୁ ଦେବା। ସ୍ୟାଡୋ ବିଷୟରେ ଶିଖେଇବା ପୂର୍ବରୁ ଖରାରେ ଛିଡ଼ା କରେଇକି ସ୍ୟାଡୋ ପଡ଼ିବ, ତାପରେ ପିଲାଙ୍କୁ ଆଗେ ଖେଳେଇବା, ଦେନ୍ ତାକୁ ଶିଖେଇବା। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, ଗଛ କିପରି ବଢ଼େ ତାହା ଦେଖେଇବା ପାଇଁ ଶିକ୍ଷକ କ'ଣ କରିପାରିବେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ମଞ୍ଜି ବୁଣିବା ଏବଂ ଗଛ ଲଗାଇବା ପ୍ରୋଜେକ୍ଟ କରିବା। ମଞ୍ଜି ବୁଣିବା ଆଉ କିପରି ଭାବେ ଗଛ ବଢ଼ୁଛି, ସେହିପରି ଭାବେ ପ୍ରୋଜେକ୍ଟ ବା ପ୍ରକଳ୍ପ ପିଲାଙ୍କୁ ଦେବା ଉଚିତ। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, ରୋଷେଇ ପ୍ରକଳ୍ପ ପିଲାମାନଙ୍କୁ କ'ଣ ଶିଖେଇବାରେ ସାହାଯ୍ୟ କରେ? ରୋଷେଇ ପ୍ରକଳ୍ପ ବା ରୋଷେଇର ଯେଉଁ ପ୍ରୋଜେକ୍ଟ, ପିଲାମାନଙ୍କୁ କୁକିଂ ପ୍ରୋଜେକ୍ଟଟା କ'ଣ ଶିଖେଇବାରେ ସାହାଯ୍ୟ କରେ? ତାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କ୍ରମ ଏବଂ ପରିମାଣ ବିଷୟରେ ବୁଝେଇବା। ମାନେ କ୍ରମ, ତାର ଯେଉଁ ସିକ୍ୱେନ୍ସ ଯୋଉଟା ରହୁଛି ଆଉ ତାର ପରିମାଣ, ଲୁଣ କୋଉ ପରିମାଣର, ଆଳୁ କୋଉ ପରିମାଣର, ଯୋଉ ପରିମାଣ ବିଷୟରେ ଗୋଟେ ଛୁଆ ବୁଝିପାରିବ କୁକିଂ ପ୍ରୋଜେକ୍ଟ ମାଧ୍ୟମରେ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍, ବିଭିନ୍ନ ରଙ୍ଗ ମିଶାଇଲେ କ'ଣ ହୁଏ, ଏହା ଶିଖିବା ପାଇଁ କମଳା କେଉଁ ପଦ୍ଧତି ଅବଲମ୍ବନ କଲେ?
ଦେଖନ୍ତୁ, ବିଭିନ୍ନ ରଙ୍ଗ ମିଶାଇଲେ କ'ଣ ହୁଏ ଏଇଟା ଜାଣିବା ପାଇଁ କଣ ହେଉଛି, ପିଲାମାନଙ୍କୁ ନିଜ ରଙ୍ଗ ମିଶାଇ ପରୀକ୍ଷା କରିବାକୁ ଦେଲେ। ମାନେ ପ୍ରଥମେ ପିଲାମାନଙ୍କୁ ନିଜେ ରଙ୍ଗ ମିଶାଇ ପରୀକ୍ଷା କରିବାକୁ ଦେଲେ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ, ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ଶିଖାଇବା ପାଇଁ ଏକ ମଜାଦାର କାର୍ଯ୍ୟକଳାପ କ'ଣ ହୋଇପାରେ? ମାନେ କହିଲା କି ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ଶିଖେଇବା ପାଇଁ ମଜାଦାର କାର୍ଯ୍ୟକଳାପ କ'ଣ ହୋଇପାରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପିଲାର ଶରୀରର ଆକାର କାଗଜ ଉପରେ ଆଙ୍କିବା। ମାନେ ଶରୀରର ଯଦି ତାର କୋଉ ପାର୍ଟ କୋଉଟା, ତାକୁ ଏମିତି ଅଙ୍ଗ ବିଷୟରେ ଡିଟେଲ୍ସ ଶିଖେଇବାର ଅଛି, ଦେନ୍ ପିଲାର ଶରୀରକୁ ଆଗେ ଗୋଟେ କାଗଜରେ ଆଙ୍କିବ, ଦେନ୍ ତାକୁ ଶିଖେଇଲେ ସେ ଇଣ୍ଟରେଷ୍ଟର ସହିତ ଶିଖିପାରିବ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ, ପିଲାମାନଙ୍କ ମଧ୍ୟରେ ସ୍ୱଚ୍ଛତା, ଯୋଉଟା ଆମର ହାଇଜେନିକ୍ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ କେଉଁ ଖେଳଟି ଉପଯୁକ୍ତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କଣ୍ଢେଇକୁ ଗାଧେଇ ଦେବା ଏବଂ ସଫା କରିବା ଖେଳ। କଣ୍ଢେଇକି ଗାଧେଇ ଦେବା ଓ ସଫା କରିବା ଖେଳ ଦ୍ୱାରା ପିଲାକୁ ଆମେ ଶିଖେଇ ପାରିବା କେମିତି ହାଇଜେନିକ୍ ମେଣ୍ଟେନ୍ କରାଯାଏ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ, ପର୍ଯ୍ୟବେକ୍ଷଣ କୌଶଳ ବଢ଼େଇବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ପର୍ଯ୍ୟବେକ୍ଷଣ କୌଶଳ ବଢ଼େଇବା ପାଇଁ ଶିକ୍ଷକ କେଉଁ ଟାଇପ୍ର ପ୍ରଶ୍ନ ପଚାରିବେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଏହାର ରଙ୍ଗ କ'ଣ, ଏହାର କେତୋଟି ଗୋଡ଼ ଅଛି, ଏମିତି ଟାଇପ୍ର କ୍ୱେଶ୍ଚନ କଲେ ଗୋଟେ ପିଲା ପର୍ଯ୍ୟବେକ୍ଷଣର କୌଶଳ ସେ ଖୋଜିବ ନା, ପର୍ଯ୍ୟବେକ୍ଷଣ କୌଶଳ ଡେଭଲପ୍ ହେଇପାରିବ ବା ଶିଖିପାରିବ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ, ଏକ ସଫଳ କାର୍ଯ୍ୟକଳାପ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ଅତ୍ୟନ୍ତ ଆବଶ୍ୟକ? କହିଲେ କି ଗୋଟେ ସଫଳ କାର୍ଯ୍ୟକଳାପ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ଅତ୍ୟନ୍ତ ଆବଶ୍ୟକ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଉତ୍ସାହ। ଉତ୍ସାହ ଗୁଣଟି ଅତ୍ୟନ୍ତ ଆବଶ୍ୟକ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ, ଯଦି ଜଣେ ପିଲା ଭୁଲ ଉତ୍ତରଟିଏ ଦିଏ ତେବେ ଶିକ୍ଷକ କ'ଣ କରିବା ଉଚିତ? ଗୋଟେ ପିଲା ଯଦି ଭୁଲ ଉତ୍ତର ଦେଉଛି, ଶିକ୍ଷକ କ'ଣ କରିବା ଉଚିତ ହେଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ତାକୁ ସାହାଯ୍ୟ କରି ଠିକ ଉତ୍ତର ଖୋଜିବାକୁ ଉତ୍ସାହିତ କରିବା ଉଚିତ। ସେ ପିଲାକୁ ସାହାଯ୍ୟ କରିବା ଆଉ ଠିକ ଉତ୍ତର ଖୋଜିବାକୁ ଉତ୍ସାହିତ କରିବା ଯଦି ପିଲାଟା ଭୁଲ ଉତ୍ତର ଦେଉଛି। ନେକ୍ସଟ 28 ନମ୍ବର କ୍ୱେଶ୍ଚନ, ପିଲାମାନଙ୍କୁ ଦିନ ଏବଂ ରାତିର ଧାରଣା ଦେବା ପାଇଁ କ'ଣ କରାଯାଇପାରିବ? ପିଲାମାନଙ୍କୁ ଡେ ଆଉ ନାଇଟ୍ କ'ଣ ଡିଟେଲ୍ସରେ ବୁଝେଇବା ପାଇଁ କେଉଁ କନସେପ୍ଟ କରାଯାଇପାରିବ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଦିନ ଏବଂ ରାତିରେ କ'ଣ କ'ଣ କାମ କରାଯାଏ ତାହାକୁ ଚିତ୍ର ଅଲଗା କରିବାକୁ କହିବା। ମାନେ ଦିନ ବେଳେ କେଉଁ କାମ ସବୁ କରାଯାଏ, ରାତି ବେଳେ କେଉଁ କାମ କରାଯାଏ, ଏହିପରି ଭାବେ ଚିତ୍ର ତାଙ୍କୁ କରିବା ପାଇଁ କହିଲେ ବା ଅଲଗା ଅଲଗା କରିବା ପାଇଁ କହିଲେ ସେ ଦିନ ରାତି ଭିତରେ ପାର୍ଥକ୍ୟ ଜାଣିପାରିବ। ନେକ୍ସଟ 29 ନମ୍ବର କ୍ୱେଶ୍ଚନ, ଟ୍ରିପ୍ ସରିବା ପରେ କ୍ଲାସରୁମରେ କ'ଣ ହେବା ଉଚିତ ବା କ'ଣ କରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଟ୍ରିପ୍ ବିଷୟରେ ଆଲୋଚନା କରିବା ଏବଂ ଚିତ୍ର ଆଙ୍କିବା, ଯାହାଦ୍ୱାରା କି ପିଲା ଯାହା ଶିଖିଲା ସେ ବର୍ଣ୍ଣନା କରିପାରିବ। ତ ଫ୍ରେଣ୍ଡସ୍, 30 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ। ପରିବେଶ ଅନୁସନ୍ଧାନ ଦ୍ୱାରା ପିଲାର ମୁଖ୍ୟତଃ କେଉଁ ବିକାଶ ହୁଏ? ପରିବେଶ ଅନୁସନ୍ଧାନ ଦ୍ୱାରା ଗୋଟେ ପିଲାର ବୌଦ୍ଧିକ ବିକାଶ ବା କଗ୍ନିଟିଭ ଡେଭଲପମେଣ୍ଟ ଘଟିଥାଏ। ତ ଫ୍ରେଣ୍ଡସ୍, ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ ଥିଲା। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। Thank you.